ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ନଭେମ୍ବର ମାସ 2024 କିପରି ରହିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମେଷ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଜାଣିନେବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଏଇ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଷଷ୍ଠ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ସପ୍ତମ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଅଷ୍ଟମ ଗୃହରେ ବୁଧଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ଗୃହରେ ଶନି ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ ବା ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ସେଲ୍ଫ ବା ନିଜର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ନୀଚ ହୋଇକି ଅବସ୍ଥାନ କରିଛନ୍ତି। ଆଉ ଗୋଟେ କଥା ବି, ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ, କିନ୍ତୁ ବର୍ତ୍ତମାନ ସେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଆଉ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପ୍ରଥମ ସ୍ଥାନକୁ ପଡ଼ୁନାହିଁ କିମ୍ବା କୌଣସି ପାପ ଗ୍ରହଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପ୍ରଥମ ସ୍ଥାନକୁ ପଡ଼ୁନାହିଁ କିମ୍ବା ମଙ୍ଗଳଙ୍କ ଉପରେ ପଡ଼ୁନାହିଁ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏଇ ମାସରେ ଜମା ବି ଦେଖାଯାଉ ନାହିଁ। କିନ୍ତୁ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ସ୍ଥାନକୁ ଯେତେବେଳେ ଅବସ୍ଥାନ କରିବେ, କେତେବେଳେ? 16 ନଭେମ୍ବରକୁ, ଯାହାକି ପଞ୍ଚମ ଘରର ସ୍ୱାମୀ ହେଇକି ଅଷ୍ଟମ ଘରେ ଅବସ୍ଥାନ କରିବେ 16 ନଭେମ୍ବର ପରେ, ସେତେବେଳେ ଆପଣଙ୍କର ଟିକେ ପେଟଜନିତ ସମସ୍ୟା ଆସିପାରେ, କାରଣ ପଞ୍ଚମ ଗୃହ ହେଉଛି ପେଟର ଗୃହ। ତେଣୁ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ହୋଇପାରେ, ଆପଣଙ୍କର ହଜମ ନ ହୋଇପାରେ, ଆପଣଙ୍କର ବଦହଜମ ହେଇପାରେ। ତା ସହିତ ସୂର୍ଯ୍ୟ ଯେହେତୁ ଆଖିର କାରକ ଅଟନ୍ତି, ତେଣୁ ଆପଣଙ୍କର ଆଖି ଜଳାପୋଡ଼ା ମଧ୍ୟ ହୋଇପାରେ, ଆଖିରେ ଇନଫେକ୍ସନ୍ ହୋଇପାରେ, ଆଲର୍ଜି ମଧ୍ୟ ହୋଇପାରେ। ତ ଏମିତି 16 ନଭେମ୍ବର ପରେ ଦେଖାଦେଉଛି, କିନ୍ତୁ ତା ପୂର୍ବରୁ ବିଶେଷ ଭାବରେ ଭଲ ଅଛି। ତେଣୁ ଆପଣଙ୍କର ସେ ଯେଉଁ 16 ନଭେମ୍ବର ପରେ ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଛୋଟ ମୋଟ ଯେଉଁ ସମସ୍ୟା ରହିଲା, କିନ୍ତୁ ବଡ଼ ସମସ୍ୟା ଆପଣଙ୍କର ଜମା ବି ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ ଏବଂ ତା ସହିତ ସନ୍ତାନର ଗୃହ ପଞ୍ଚମ ଗୃହ ହୋଇଥାଏ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ ଏବଂ ଆପଣଙ୍କର ବୁଦ୍ଧିମତ୍ତାର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ ଏବଂ ପୂର୍ବରୁ ଯାହା କହିଲି କି ଆପଣଙ୍କର ପେଟର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତେଣୁ ପଞ୍ଚମ ଗୃହର ସ୍ୱାମୀ ରହୁଛନ୍ତି ସୂର୍ଯ୍ୟ। ତ ସୂର୍ଯ୍ୟ ବର୍ତ୍ତମାନ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଅଷ୍ଟମ ସ୍ଥାନକୁ ଅବସ୍ଥାନ କରିବେ କେତେବେଳେ? 16 ନଭେମ୍ବରକୁ। ତେଣୁ ଏଇ ମାସରେ ପାଠପଢ଼ାକୁ ନେଇକି ବିଶେଷ ଭାବରେ ଭଲ ଅଛି। ସୂର୍ଯ୍ୟ ଯେହେତୁ ସପ୍ତମ ଗୃହରେ ନୀଚରେ ଅବସ୍ଥାନ କରିଛନ୍ତି, ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ସୂର୍ଯ୍ୟଙ୍କ ଉପରେ ରହିଅଛି, ତେଣୁ ପାଠପଢ଼ା ମଧ୍ୟ ବହୁତ ଭଲ ଅଛି। କିନ୍ତୁ 16 ନଭେମ୍ବର ପରେ ଭଲ ଅଛି, କିନ୍ତୁ 16 ନଭେମ୍ବର ପୂର୍ବରୁ ଆପଣଙ୍କର ଯଦି ବି କିଛି ଏକ୍ଜାମ୍ ଥିଲା କିମ୍ବା ପାଠପଢ଼ାକୁ ନେଇକି ଆପଣ ଯାହା କିଛି କରିବା ପାଇଁ ଚାହୁଁଥିଲେ, ଡିସିସନ୍ ନେବାକୁ ଚାହୁଁଥିଲେ, ପାଠପଢ଼ାରେ ପରିବର୍ତ୍ତନ ଚାହୁଁଥିଲେ, ତ ଯାହା ବି ଚାହୁଁଥିଲେ ସେଇଟା ଆପଣଙ୍କ ପାଇଁ ଠିକ୍ଠାକ୍ ଅଛି, ବିଶେଷ ଭାବରେ ଭଲ ନାହିଁ। କାରଣ ସୂର୍ଯ୍ୟ ନୀଚରେ ଅବସ୍ଥାନ କରିଛନ୍ତି, ଆପଣ ମନକୁ ଡାଇଭର୍ଟେଡ଼ କରାଇବେ, ଆପଣଙ୍କର ମନକୁ ଏକାଗ୍ରତା ଆସିବ ନାହିଁ, ଆପଣଙ୍କର ମନରେ କନଫ୍ୟୁଜନ୍ ଆସିବ, ଆପଣଙ୍କର ପାଠପଢ଼ାରେ ଫୋକସ୍ ମଧ୍ୟ ହେବ ନାହିଁ। ତେଣୁ ଆପଣ ଯାହା ବି କିଛି କରୁଛନ୍ତି ତ ଭାବି ଚିନ୍ତିକି କରନ୍ତୁ, ମନକୁ ଏକାଗ୍ରତା ଆଣନ୍ତୁ, ମନକୁ ସ୍ଥିର ରଖନ୍ତୁ, ପାଠପଢ଼ାରେ ମନ କେମିତି ଲାଗିବ ସେଇ କଥା ଭାବନ୍ତୁ। ଆପଣ କେବେ ବି ଜମା ମୋବାଇଲ ଆଡ଼େ, ଟିଭି ଆଡ଼େ, ଯଦି ବି ଆପଣଙ୍କର ଏକ୍ଜାମ୍ ଅଛି, ସେଥିରେ ଜମା ବି ମନ ଅନ୍ୟ ଆଡ଼େ ଲଗାନ୍ତୁ ନାହିଁ, ପାଠପଢ଼ାରେ ଲଗାନ୍ତୁ। କିନ୍ତୁ 16 ନଭେମ୍ବର ପରେ ଆପଣଙ୍କର ଭଲ ଅଛି, କାରଣ ସୂର୍ଯ୍ୟ ଅଷ୍ଟମ ଗୃହକୁ ଯିବେ। ତ ଅଷ୍ଟମ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ତ ସେତେ ବଡ଼ ସମସ୍ୟା ଆପଣଙ୍କର ହେବ ନାହିଁ। କିନ୍ତୁ ପାଠପଢ଼ାକୁ ନେଇକି ଆପଣ ଟିକେ ହଇରାଣ ହେଇପାରନ୍ତି। ତା ପାଇଁ ମଧ୍ୟ ସୂର୍ଯ୍ୟଙ୍କ ପାଇଁ ମଧ୍ୟ ପ୍ରତିକାର କୁହାଯିବ, ଆପଣ ଶେଷରେ ଜାଣିବେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ଦେଖନ୍ତୁ, ଜାଣିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପ୍ରେମର କାରକ ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟ ବି ଅଷ୍ଟମ ସ୍ଥାନକୁ ଅବସ୍ଥାନ କରିବେ। ତ 7 ନଭେମ୍ବର ପରେ ତ ଆପଣଙ୍କର ଯଦି ପ୍ରେମ ଜୀବନରେ କୌଣସି ସମସ୍ୟା ଆସିଥିଲା, କଥାବାର୍ତ୍ତା ଯଦି କୌଣସି ମାତ୍ରାରେ କମ୍ ହେଇଯାଇଥିଲା କିମ୍ବା ବନ୍ଦ ହେଇଯାଇଥିଲା, ତ ପୁଣି ଆପଣଙ୍କର ଏଇ ପୁରା ମାସ ଦେଖାଉଛି 7 ନଭେମ୍ବର ପରଠାରୁ ପୁନର୍ବାର ଆପଣଙ୍କର କଥାବାର୍ତ୍ତା ଠିକ୍ ହୋଇଯିବ। ଆପଣଙ୍କର ରିଲେସନରେ ଯଦି କିଛି ସମ୍ପର୍କ ଖରାପ ହେଉଥିଲା, ତା ମଧ୍ୟ ଠିକ୍ ହୋଇଯିବ। ଆପଣଙ୍କର ଯଦି ପ୍ରେମ ଜୀବନରେ ଲଭ୍ ଭାଙ୍ଗି ଯାଇଥିଲା, ସେଇଟା ମଧ୍ୟ ଆପଣଙ୍କର ମିଳିଯିବ ଏବଂ ଆପଣଙ୍କର ଯଦି ଫିଲିଙ୍ଗସ୍ ମଧ୍ୟ ରହିଯାଇଥିଲା, କମି ରହିଥିଲା, ସେଇଟା ମଧ୍ୟ ଆପଣଙ୍କର ଠିକ୍ ହୋଇଯିବ। କିନ୍ତୁ ନିଜେ ନିଜର କଥା ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, କାରଣ ସୂର୍ଯ୍ୟ ପୁରା ଯେଉଁ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କ ଭିତରେ ଟିକେ ଜିଦ୍ଦି ରହିବ, ଅଗ୍ରସନ ରହିବ, ଆପଣଙ୍କ ଭିତରେ ଟିକେ ଆଟିଚ୍ୟୁଡ଼ ରହିବ, ଆପଣଙ୍କର ଅହଙ୍କାର ମଧ୍ୟ ରହିବ। ଛୋଟ ଛୋଟ କଥାକୁ ନେଇକି ଆପଣ ଅଧିକ ରିଆକ୍ଟ ମଧ୍ୟ କରିପାରନ୍ତି। ଆପଣଙ୍କ ଭିତରେ ଏଇସବୁ ଦେଖାଦେବ, କାରଣ ସୂର୍ଯ୍ୟ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ରାଗ ଆପଣଙ୍କ ଭିତରେ ଯେହେତୁ ରହିବ, ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ରାଗ ରହିଲେ ତ ପ୍ରେମ ଜୀବନ ପୁରା ଖରାପ ହେଇଯିବ। ତେଣୁ ଆପଣଙ୍କ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ବାକି ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ସ୍ଥାନକୁ ଯେତେବେଳେ ଅବସ୍ଥାନ କରିବେ 16 ନଭେମ୍ବର ପରେ, ତେଣୁ ସେତେବେଳେ ବି ଆପଣଙ୍କର ପ୍ରେମ ଜୀବନକୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଛୋଟ ଛୋଟ କଥାରେ ଦୁଇ ଜଣଙ୍କର ଝଗଡ଼ାଝାଣ୍ଟି ନ ହେଇଯାଉ କିମ୍ବା ଆପଣଙ୍କର ରାଗ ରୋଷା ନ ବଢ଼ିଯାଉ, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ବାକି ଆପଣଙ୍କ ପାଇଁ ବହୁତ ଭଲ ରହିଛି, କିନ୍ତୁ ଯେଉଁଟା କହିଲି, ଆପଣଙ୍କର ନିଜ ଉପରେ ଧ୍ୟାନ ଦିଅନ୍ତୁ, ନିଜର କଥା ଉପରେ ଧ୍ୟାନ ଦିଅନ୍ତୁ, କାରଣ ସୂର୍ଯ୍ୟ ପରେ ମଧ୍ୟ ଆପଣଙ୍କର ଅଷ୍ଟମ ଗୃହକୁ ଆସିଲା ପରେ ଦ୍ୱିତୀୟ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତ 16 ନଭେମ୍ବର ପରେ ଆପଣଙ୍କର ଟିକେ କଥାବାର୍ତ୍ତା ଏପଟ ସେପଟ ହୋଇପାରେ। ତେଣୁ ବିଶେଷ ଭାବରେ ନିଜ ଉପରେ ଧ୍ୟାନ ଦିଅନ୍ତୁ। ବାକି ବଡ଼ ସମସ୍ୟା ନାହିଁ, କିନ୍ତୁ ଆପଣଙ୍କର ଦୁଇ ଜଣଙ୍କ ଭିତରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଶୁକ୍ର ମଧ୍ୟ ଆପଣଙ୍କର ଟିକେ ନୀଚରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ମଧ୍ୟ କମଜୋରରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ପ୍ରେମ ଜୀବନ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, 7 ନଭେମ୍ବର ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। 7 ନଭେମ୍ବର ପରେ ଆପଣଙ୍କର ଅଷ୍ଟମ ସ୍ଥାନକୁ ଅବସ୍ଥାନ କରିବେ। ତ 7 ନଭେମ୍ବର ପରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି। ଜୀବନସାଥୀଙ୍କର ପ୍ରଫେସନାଲ ଲାଇଫରେ ହେଉ କିମ୍ବା ପର୍ସନାଲ ଲାଇଫରେ ହେଉ, ତାଙ୍କର ବହୁତ ଗ୍ରୋଥ୍ ଦେଖାଦେଉଛି, କ୍ୟାରିୟରରେ ଗ୍ରୋଥ୍ ଦେଖାଦେଉଛି। କିନ୍ତୁ 7 ନଭେମ୍ବର ପୂର୍ବରୁ ଶୁକ୍ର ଟିକେ କମଜୋରରେ ଅଛନ୍ତି। ତେଣୁ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଆପଣଙ୍କର ବୈବାହିକ ଜୀବନ ଟିକେ ଖରାପ ହୋଇପାରେ। ତ 7 ନଭେମ୍ବର ପୂର୍ବରୁ ଆପଣଙ୍କର ଏଇସବୁ ସମସ୍ୟା ଦେଖା ଦେଇପାରେ। ତ ଶୁକ୍ର ମଧ୍ୟ ଆପଣଙ୍କର ଅଷ୍ଟମ ସ୍ଥାନରେ ଯେହେତୁ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଆପଣଙ୍କର ବୈବାହିକ ଜୀବନ ମଧ୍ୟ ସେତେ ବି ଭଲ ଦେଖାଯାଉନାହିଁ। ତେଣୁ ଆପଣଙ୍କର 7 ନଭେମ୍ବର ପରେ ଶୁକ୍ର ନବମ ସ୍ଥାନକୁ ଅବସ୍ଥାନ କରିବେ, ତ୍ରିକୋଣକୁ ଅବସ୍ଥାନ କରିବେ। ତେଣୁ 7 ନଭେମ୍ବର ପରେ ଆପଣଙ୍କର ବୁଲାବୁଲିର ଯୋଗ ବନୁଅଛି। ଆପଣ ଦୁଇ ଜଣ ମିଶିକି କୌଣସି ଗୋଟେ ଡିସିସନ୍ ନେଇପାରନ୍ତି। ଭଲ ସୁଯୋଗ ଆପଣଙ୍କ ପାଇଁ ସେ ସମୟରେ ଆସିଛି। ଆପଣ ନିଶ୍ଚିତ କିଛି ନା କିଛି ଶୁଭ କାର୍ଯ୍ୟ ମଧ୍ୟ କରିପାରନ୍ତି। ତ ସୂର୍ଯ୍ୟ ଯେତେବେଳେ ସପ୍ତମ ସ୍ଥାନରୁ ଅଷ୍ଟମ ସ୍ଥାନକୁ ଅବସ୍ଥାନ କରିବେ, ତ 16 ନଭେମ୍ବର ପୂର୍ବରୁ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ମାନେ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ ଭୟ ରହିବ, ରାଗ ରହିବ, କ୍ରୋଧ ମଧ୍ୟ ରହିବ। ତେଣୁ ଆପଣଙ୍କୁ ଟିକେ ନିଜକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ତାଙ୍କର କଥାକୁ ଆପଣ ଶୁଣିବା ପାଇଁ ପଡ଼ିବ ଏବଂ ସେସବୁକୁ ସହିବା ପାଇଁ ପଡ଼ିବ। ତ 16 ନଭେମ୍ବର ପୂର୍ବରୁ ଯାହା ବି ସମସ୍ୟା ଦେଖାଦେଉଛି, କିନ୍ତୁ 16 ନଭେମ୍ବର ପରେ ଟିକେ ନା ଟିକେ ଭଲ ଆପଣଙ୍କର ରହିଛି। କିନ୍ତୁ ଶୁକ୍ର ମଧ୍ୟ 7 ନଭେମ୍ବର ପର୍ଯ୍ୟନ୍ତ କମଜୋର ଅଛନ୍ତି। ତେଣୁ ବିଶେଷ ଭାବରେ ଆପଣଙ୍କୁ 7 ନଭେମ୍ବର ପୂର୍ବରୁ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଗୁରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି ଏବଂ ଭାଗ୍ୟକୁ ମଧ୍ୟ ବହୁତ ଭଲ ବନେଇବେ, କାରଣ ଗୁରୁଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତ ଗୁରୁଙ୍କର ବକ୍ରି ମଧ୍ୟ ହୋଇଛନ୍ତି ଦ୍ୱିତୀୟ ସ୍ଥାନରେ, ତେଣୁ ବକ୍ରି ହୋଇକି ଆପଣଙ୍କର ପ୍ରଥମ ସ୍ଥାନର ଫଳ ମଧ୍ୟ ପ୍ରଦାନ କରିବେ। ତେଣୁ ଆପଣଙ୍କର ଭାଗ୍ୟ ସାଥ ଦେବ। ଆପଣ ଯେଉଁ କାର୍ଯ୍ୟ କରିବେ, ଭାଗ୍ୟର ସପୋର୍ଟ ମିଳିବ ଏବଂ ଆଚିଭମେଣ୍ଟ ମଧ୍ୟ ଆପଣଙ୍କୁ ମିଳିବ ଏବଂ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଭଲ କାମ କିମ୍ବା କୌଣସି କାମ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଗୁରୁର ସପୋର୍ଟ ମିଳିବ, କାରଣ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ତ ନିଶ୍ଚିତ ରହିଛନ୍ତି। ତେଣୁ ନିଶ୍ଚିତ ଆପଣଙ୍କୁ ଭାଗ୍ୟରେ ସପୋର୍ଟ ଦେବେ, ଲାଭ ଦେବେ। ଆଉ ଯଦି ଆପଣ କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା ଘର, ବାଡ଼ି, ଜାଗା ଯାହା ବି କିଛି କ୍ରୟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଟ୍ରେଡ଼ିଂରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ଅଛି, କାରଣ ଗୁରୁ ବୃହସ୍ପତି ବକ୍ରିତ ଅଛନ୍ତି, ତ ଚେଷ୍ଟା ବଳ ତାଙ୍କୁ ମଧ୍ୟ ମିଳିଛି। ତେଣୁ ଗୁରୁ ବୃହସ୍ପତି ଆପଣଙ୍କୁ ଭାଗ୍ୟରେ ବହୁତ ଭଲ ପ୍ରଦାନ କରିବେ ଫଳ ଏବଂ ଧନ ପ୍ରାପ୍ତି ମଧ୍ୟ ଆପଣଙ୍କର ଦେଖାଦେଉଛି। ତ ଭାଗ୍ୟର ସପୋର୍ଟ ନେଇକି ଆପଣ ଯାହା କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯେଉଁ କାର୍ଯ୍ୟ, ତ ଆଗକୁ ନିଶ୍ଚିତ ବଢ଼ନ୍ତୁ, କାର୍ଯ୍ୟ କରନ୍ତୁ, ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ବର୍ତ୍ତମାନ ଶନି ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ତ 14 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ଅଛନ୍ତି, 15 ନଭେମ୍ବର ପରଠାରୁ ମାର୍ଗୀ ହୋଇଯିବେ, ଯାହାକି ଆପଣଙ୍କର ଯେବେ ଶନି ମାର୍ଗୀ ହେବେ, ସେତେବେଳେ ଏକାଦଶ ଗୃହରେ ବା କ୍ୟାରିୟରରେ ବହୁତ ଭଲ ଉନ୍ନତି ଦେଖାଦେଉଛି। ଆପଣଙ୍କର ଯଦି ପ୍ରମୋସନ୍ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କୁ ପ୍ରମୋସନ୍ ମିଳିବ। ଯେଉଁମାନଙ୍କର ଚାକିରି ନାହିଁ, ତ ଚାକିରି ଯୋଗ ମଧ୍ୟ ବନୁଅଛି, ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ତ ଦଶମ ସ୍ଥାନର ସ୍ୱାମୀ ଶନି ମାର୍ଗୀ ଯେତେବେଳେ ହେବେ, ବହୁତ ଦିନରୁ ଆପଣ ଯଦି ଷ୍ଟ୍ରଗଲ୍ କରୁଥିଲେ, ନିଶ୍ଚିତ ଷ୍ଟ୍ରଗଲ୍ କରୁଥିଲେ, ଆପଣଙ୍କ ଜୀବନରେ ଷ୍ଟ୍ରଗଲ୍ ହିଁ ଷ୍ଟ୍ରଗଲ୍ ଥିଲା, ତେଣୁ ଆପଣ ପ୍ରୟାସ କରନ୍ତୁ। ପ୍ରୟାସ ମଧ୍ୟ ଆପଣ ଅଧିକ ମାତ୍ରାରେ କରୁଥିଲେ ଏବଂ ଆପଣଙ୍କୁ ଫଳ ମଧ୍ୟ ଆପଣଙ୍କର କିଛି ମିଳୁନଥିଲା। ତ କିଛି ଜିନିଷ ଆପଣ ଅପେକ୍ଷା କରିଥିଲେ, ସେଇଟା କରିବା ପାଇଁ ଟାର୍ଗେଟ୍ କିଛି ଥିଲା, ଆପଣଙ୍କର ପୂରଣ ହେଇପାରୁନଥିଲା। ତେବେ ଶନିଦେବ ଯେତେବେଳେ ଆପଣଙ୍କର ମାର୍ଗୀ ହେଇଯିବେ, ସେତେବେଳେ ବହୁତ ଭଲ ଫଳ ପ୍ରଦାନ କରିବେ। ତ 15 ନଭେମ୍ବର ପରେ ଶନି ମାର୍ଗୀ ହେଲା ପରେ ଆପଣଙ୍କର ଚାକିରି ଲାଗିବାର ସମ୍ଭାବନା ରହିଛି। ତ ଯେଉଁଠି ଆପଣ ଚାକିରି କରୁଛନ୍ତି, ଯଦି ଆପଣ ଚାକିରି କରୁଛନ୍ତି, ସେଇଠି ଆପଣଙ୍କର କାମ ହେଉ, ଟାର୍ଗେଟ୍ ହେଉ, ପ୍ରେସର ହେଉ, ଆପଣଙ୍କର ଯାହା ବି କିଛି ରହିବ, ତ ସେଇଟା ସହଜରେ ଆପଣ କରିପାରିବେ। ତ କାମ କର୍ମକ୍ଷେତ୍ରକୁ ନେଇକି ଆପଣଙ୍କର ବହୁତ ଭଲ ଦେଖାଦେଉଛି 15 ନଭେମ୍ବର ପରେ। ତ ତା ପୂର୍ବରୁ ବିଶେଷ ଭାବରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ନଚେତ ଆଉ ସବୁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ବା ବିଜନେସ୍ ଏ ମାସରେ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଯେହେତୁ ଶୁକ୍ର ଅଧିପତି ରହିଲେ, ତ 7 ନଭେମ୍ବର ପର୍ଯ୍ୟନ୍ତ ଟିକେ କମଜୋର ଅଛନ୍ତି। ତ 7 ନଭେମ୍ବର ପରେ ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ଦେଖାଦେଉଛି, କିନ୍ତୁ ଆପଣଙ୍କର ଟିକେ ନିଜ ଉପରେ ନିଜେ କଣ୍ଟ୍ରୋଲ କରନ୍ତୁ, ନିଜର କଥା ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଉ ରହିଲା ଆପଣଙ୍କ ଭିତରେ ଟିକେ ଅଗ୍ରସର ରହିବ, ତେଣୁ ଆପଣ କାହା ଉପରେ ଚିଡ଼ଚିଡ଼ି ହୁଅନ୍ତୁ ନାହିଁ, ଯୁକ୍ତିତର୍କ କରନ୍ତୁ ନାହିଁ, ଗ୍ରାହକଙ୍କୁ ବହୁତ ଭଲ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବାକି ରହିଲା ଏଇ ମାସରେ ଆପଣଙ୍କର ବେପାରରେ ହେଉ କିମ୍ବା ସମ୍ପର୍କରେ ହେଉ, ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ବାକି 7 ନଭେମ୍ବର ପରେ ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି। ଯଦି ବି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ 7 ନଭେମ୍ବର ପରେ କରିନେବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ମାସିକ ରାଶିଫଳ ବିଷୟରେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ସୂର୍ଯ୍ୟ ଯେହେତୁ ଆପଣଙ୍କର ରାଶିରେ ଟିକେ କମଜୋର ଅଛନ୍ତି, ଅଷ୍ଟମ ଘରରେ କମଜୋର ହେବେ, ତେଣୁ ସୂର୍ଯ୍ୟ ନାରାୟଣଙ୍କର ବୀଜ ମନ୍ତ୍ର ଆପଣ 108 ଥର ପାଠ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ନିଶ୍ଚିତ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ରୋଗ କିମ୍ବା ଯାହା ବି କିଛି ସମସ୍ୟା ରହୁଛି, ସବୁକିଛି ସମାଧାନ ସେଇ ସୂର୍ଯ୍ୟ ନାରାୟଣ ହିଁ କରିବେ। ତା ସହିତ ସମସ୍ତଙ୍କୁ କହୁଛି, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଜୀବନରେ ଯାହା କିଛି ଦୁଃଖ ଆସୁଛି, ସେଇ ପ୍ରଭୁ ହନୁମାନ ହିଁ ଆପଣଙ୍କୁ ରକ୍ଷା କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।